ଚାନ୍ଦିପୁର ବେଳାଭୂମିକୁ ଲୁଣି ପାଣି ଓ ଅବକ୍ଷୟରୁ ରୋକିବା ପାଇଁ ପ୍ରୟାସ। ଦୀର୍ଘ ଦିନ ପରେ ଆରମ୍ଭ ହୋଇଛି ପଥରବନ୍ଧ କାମ। ସ୍ଥାନୀୟ ବିଧାୟକ ଶୁକ୍ରବାର ଏହାର ଶୁଭ ଦେଇଥିବା ବେଳେ ଏଥିପାଇଁ 17 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରିଖିଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ଏହି ପଥର ବନ୍ଧ ନିର୍ମାଣ କରାଯିବ। ପ୍ରଥମେ ବଳରାମଗଡ଼ିରୁ ଏହାର କାମ ଆରମ୍ଭ ହୋଇଛି।
ପାଖାପାଖି 1 କିଲୋମିଟର ପଥରବନ୍ଧ ହେବ, ଯେଉଁ ପଥରବନ୍ଧ ଦ୍ୱାରା ଏ ଅଞ୍ଚଳ ସୁରକ୍ଷିତ ସହିତ ଲୋକ ମେରେନ୍ ଡ୍ରାଇଭ୍ ଉପରେ ଗାଡ଼ିରେ ଯିବା ଆସିବା କରିପାରିବେ। ଉପରଟା 20 ଫୁଟ ରହିବ, ଦୁଇ ସାଇଡ଼୍ରେ ଟ୍ରେପର ରହିବ। ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ।
16,74,66,185 ଟଙ୍କା ଅଟକଳ ଏ ଚୁକ୍ତି ମୂଲ୍ୟ। ଆଉ ଏ କାର୍ଯ୍ୟ ଆରମ୍ଭ ହେବ, ତାର ସମୟ ସୀମା ଦିଆହେଇଛି 7/20ରୁ 6/7/21 ପର୍ଯ୍ୟନ୍ତ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନରେ ଏହି କାମ ହେଉଛି। 886 ମିଟର ଲମ୍ବ, 20 ମିଟର ପ୍ରସ୍ଥ ବିଶିଷ୍ଟ ଏହି ସି ୱାଲ୍ ନିର୍ମାଣ ଫଳରେ କେବଳ ଚାନ୍ଦିପୁର ବେଳାଭୂମି ନୁହେଁ, ବରଂ ହିଡ଼ିଗା ଓ ମିର୍ଜାପୁର ଆଦି ପଞ୍ଚାୟତର ଅନେକ ଗାଁକୁ ଲୁଣି ପାଣି ଦାଉରୁ ରକ୍ଷା କରାଯାଇପାରିବ। ପ୍ରତିବର୍ଷ ଉଚ୍ଚ ଜୁଆର ଯୋଗୁଁ ଲୁଣି ପାଣି ବାଲିବନ୍ଧକୁ ଧୋଇଦେବା ସହିତ ଝାଉଁ ଗଛକୁ ନଷ୍ଟ କରୁଥିଲା। ପଥର ବନ୍ଧ ନିର୍ମାଣ ହେଲେ ଏହା ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସମୁଦ୍ରର ପାଣି ଯେତେବେଳେ ପୂର୍ଣ୍ଣମୀ ଜୁଆର ଆସେ, ସେତେବେଳେ ପ୍ରାୟ ଝାଉଁବଣ ଭିତରେ ଦେଇ ପାଣି ଆରପଟକୁ ପଶିଯାଏ। ପ୍ରାୟ ବାଲିଗଦା ହେଇଯିବା ଦ୍ୱାରା ଟିକେ କମିଗଲା। ତେଣୁ ଏଇ ପଥର ବନ୍ଧ ହେବା ଦ୍ୱାରା ଆଉ ଲୁଣି ପାଣି ଗାଁକୁ ମାଡ଼ିବ ନାହିଁ କି ରାସ୍ତା ଖରାପ ହେବନି।
କେନାଲ ବନ୍ଧଟା ହେଇଗଲେ ବହୁତ ଦର୍ଶକ ଆହୁରି ସହଯୋଗ ପାଇବେ, ଆହୁରି ବହୁତ ଲୋକ ହେବେ। ଯାହାଫଳରେ ଆମର ଏଇ କେନାଲ ଆଡ଼ିଟା ହେଇଗଲା ପରେ ଦର୍ଶକମାନେ ଏଇଥର ବସା ଉଠା କରିବେ, ତ ସୌନ୍ଦର୍ଯ୍ୟର ଉପଭୋଗ କରିବେ। ସମୁଦ୍ରଟା ପାଖାପାଖି ଝାଉଁବଣ ଅଛି।
ଏହାଦ୍ୱାରା ଏହି ଚାନ୍ଦିପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଏହା ସହିତ ଯେଉଁ ପର୍ଯ୍ୟଟକମାନେ ଦୂରଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ଏଠାକୁ ଅଧିକ ଆକର୍ଷିତ ହୋଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆଖପାଖରେ ଥିବା ଗାଁଗୁଡ଼ିକୁ ଲୁଣି ପାଣି ଦାଉରୁ ରକ୍ଷା କରାଯାଇପାରିବ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।